11 ଦିନରେ ପହଞ୍ଚିଲାଣି ଇସ୍ରାଏଲ ହମାସର ଯୁଦ୍ଧ। ଏହାର ଭିତରେ ଗାଜା ସହର ଉପରେ ଆକ୍ରମଣକୁ ଆହୁରି ତୀବ୍ର କରୁଛି ଇସ୍ରାଏଲ ଡିଫେନ୍ସ ଫୋର୍ସ। ଯୁଦ୍ଧର 11 ଦିନରେ ସମୁଦ୍ର ପଟୁ ବି ଗାଜା ଉପରେ ଆକ୍ରମଣ କରିବା ଆରମ୍ଭ କରିଦେଇଛି ଇସ୍ରାଏଲ ସେନା। ମିଳିଥିବା ସୂଚନା ଅନୁସାରେ ହମାସର ଅସ୍ତ୍ର ନିରୋଧୀ ସିଷ୍ଟମ ଉପରେ ଆକ୍ରମଣ କରିଛି ଆଇଡିଏଫ୍। ଏହା ସହିତ ଦକ୍ଷିଣ ଗାଜା ଉପରେ ମଧ୍ୟ ଆକ୍ରମଣ କରିବା ଆରମ୍ଭ କରିଦେଇଛି ଇସ୍ରାଏଲ। ଅଲ ଜଜିରା ଏକ ରିପୋର୍ଟ ଅନୁସାରେ ଗାଜାର ଦକ୍ଷିଣ ପ୍ରାନ୍ତରେ ରକେଟ୍ ଏବଂ ମିସାଇଲ ମାଡ଼ ହୋଇଛି। ଏଥିରେ 70 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି। ଗାଜାରେ ଦିନକୁ ଦିନ ସ୍ଥିତି ଉତ୍କଟ ହେବାରେ ଲାଗିଛି। ଉତ୍ତର ଗାଜା ଛାଡ଼ି ଜୀବନ ବିକଳରେ ଦକ୍ଷିଣ ଗାଜା ଆଡ଼କୁ ଚାଲି ଯାଉଛନ୍ତି ସେଠାରେ ଥିବା ପାଲେଷ୍ଟାଇନ ନାଗରିକ। ଯୁଦ୍ଧର ଘନ ଘନ ବୋମା ବର୍ଷା ଭିତରେ ଗାଜାରେ ଭୟଙ୍କର ଖାଦ୍ୟ ସଙ୍କଟ ଦେଖାଦେଲାଣି, ଯାହା ସାଧାରଣ ଲୋକଙ୍କର ସମସ୍ୟାକୁ ଆହୁରି ଅଧିକ ବଢ଼ାଇ ଦେଇଛି। ଗାଜାରେ ମୃତ୍ୟୁ ସଂଖ୍ୟା 3000 ଟପି ସାରିଥିବା ବେଳେ ଆହତଙ୍କର ସଂଖ୍ୟା 9000 ଟପି ସାରିଲାଣି। ଏହାର ଭିତରେ ଆପଣଙ୍କ ସାମ୍ନାରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମେ ରଖୁଛୁ। ଗାଜା ଉପରେ ଆକ୍ରମଣ ପାଇଁ ଇସ୍ରାଏଲ ବଡ଼ ଯୋଜନା କରିଛି। କେଉଁଭଳି ଭାବରେ ଗାଜା ଉପରେ ଆକ୍ରମଣ କରିବ ଏବଂ ଗାଜାକୁ ପୁରା ଧ୍ୱଂସ ବିଧ୍ୱଂସ କରିବ। ଆଇଡିଏଫ୍ ବ୍ରିଗେଡିୟର ଜେନେରାଲ ହାସିମଙ୍କର ଗୁରୁତ୍ୱପୂର୍ଣ୍ଣ ବୟାନ ଆସୁଛି ସାମ୍ନାକୁ ଏବଂ ଏ ବୟାନକୁ ଯଦି ଆମେ ଦେଖିବା, ଆଇଡିଏଫ୍ ବ୍ରିଗେଡିୟର ଜେନେରାଲ ହାସିମ କହିଛନ୍ତି କି ଗାଜାର ସ୍ଥଳଭାଗରୁ ଆକ୍ରମଣ ପାଇଁ ଟ୍ୟାଙ୍କ ପ୍ରସ୍ତୁତ ରହିଛି। ଯେଉଁ ସ୍ଥଳଭାଗ ରହିଛି ସେଠୁ ଆକ୍ରମଣ କରିବା ପାଇଁ ଟ୍ୟାଙ୍କ ବର୍ତ୍ତମାନ ସମୟରେ ପ୍ରସ୍ତୁତ ରହିଛି ଏବଂ ଇଏ ସ୍ଥିତି ଆଗକୁ ଆହୁରି ଉତ୍କଟ ରୂପ ଧାରଣ କରିବ। ପାଖାପାଖି 1000 ଟ୍ୟାଙ୍କର ଗାଜା ଉପରେ ଆକ୍ରମଣ କରିବ ଏବଂ ଏ ଟ୍ୟାଙ୍କ ଗୁଡ଼ିକ ବର୍ତ୍ତମାନ ସମୟରେ ସ୍ଥଳଭାଗରେ ସଜେଇ ହୋଇ ରହିଛି, ପାଖାପାଖି 1000 ଟ୍ୟାଙ୍କର। ତା ସହିତ ଆଉ ଏକ ବଡ଼ ସୂଚନା ଆସୁଛି କି ଟ୍ୟାଙ୍କ ଅଭିଯାନ ପାଇଁ ପ୍ରସ୍ତୁତ ହୋଇସାରିଛି ଇସ୍ରାଏଲର ସେନା। ଯେଉଁ 1000 ଟ୍ୟାଙ୍କ ପ୍ରସ୍ତୁତ ରହିଛି ସ୍ଥଳଭାଗରେ, ଏଥିପାଇଁ ଅଭିଯାନ ଯେଉଁ ଟ୍ୟାଙ୍କ ଅଭିଯାନ ରହିଛି ସେଥିପାଇଁ ଇସ୍ରାଏଲ ସେନା ପୁରାପୁରି ପ୍ରସ୍ତୁତ ହୋଇସାରିଛି। 11 ଦିନରେ ଯେତେବେଳେ ଯୁଦ୍ଧ ପହଞ୍ଚି ସାରିଛି, ଏହାର ଭିତରେ ସମସ୍ତଙ୍କର ନଜର ରହୁଛି ଏ ଯୁଦ୍ଧ ଉପରେ ଏବଂ ଏହାର ଭିତରେ ଇଏ ହେଉଛି ବଡ଼ ସୂଚନା, ଟ୍ୟାଙ୍କ ଅଭିଯାନ ପାଇଁ ପ୍ରସ୍ତୁତ ହୋଇସାରିଛି ଇସ୍ରାଏଲ ସେନା। ଲଗାତାର ଭାବରେ ଆକ୍ରମଣ କରାଯିବ ଏବଂ ଗାଜାରେ ସ୍ଥିତି ଏତେ ମାତ୍ରାରେ ବିଗିଡ଼ି ସାରିଛି, ଲୋକମାନେ ଗାଜା ଛାଡ଼ି ଚାଲି ଯାଉଥିବା ଦେଖିବାକୁ ମିଳୁଛି। ସୁଡ଼ଙ୍ଗ ଭିତରେ ଆଉ ସୁରକ୍ଷିତ ରହିପାରିବେ ନାହିଁ ହମାସ ଆତଙ୍କୀ। ଯେଉଁ ଆତଙ୍କୀମାନେ ରହୁଛନ୍ତି ହମାସ ଆତଙ୍କୀ ବିଶେଷ ଭାବରେ, ସେମାନେ ଆଉ ସୁଡ଼ଙ୍ଗ ଭିତରେ, ଗାଜାରେ ସୁଡ଼ଙ୍ଗ ଭିତରେ ରହିପାରିବେ ନାହିଁ, ଏକଥା ଶୁଣିବାକୁ ମିଳୁଛି। କାରଣ ଯେତେବେଳେ 1000 ଟ୍ୟାଙ୍କ ପ୍ରସ୍ତୁତ ହୋଇ ରହିଛି ସ୍ଥଳଭାଗ ଭିତରେ ଏବଂ ଏଇ 1000 ଟ୍ୟାଙ୍କରୁ ଯେତେବେଳେ ଗୋଳା ବାରୁଦ ମାଡ଼ କରାଯିବ, ସେତେବେଳେ ସ୍ଥିତି କେତେ ମାତ୍ରାରେ ଭୟଙ୍କର ହେବ, କେତେ ମାତ୍ରାରେ ଭୟାନକ ହେବ, ଏକଥା କଳ୍ପନା କରିବା ମଧ୍ୟ ଆମ ପାଇଁ ସମ୍ଭବପର ହେଉନାହିଁ। ଏହାର ଭିତରେ ଆଉ କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଦେଢ଼ ବର୍ଷ ହେଲା ରୁଷ ୟୁକ୍ରେନ ଯୁଦ୍ଧକୁ ବୁଝିଛନ୍ତି ଇସ୍ରାଏଲ ସୈନିକ। ଦେଢ଼ ବର୍ଷ ହେଲା ଯେଉଁ ରୁଷ ୟୁକ୍ରେନ ଭିତରେ ଯୁଦ୍ଧ ଚାଲିଛି, ଏହି ଯୁଦ୍ଧକୁ ଭଲ ଭାବରେ ବୁଝିଛନ୍ତି ଇସ୍ରାଏଲର ସୈନିକ। କେଉଁଭଳି ଭାବରେ ଏ ଯୁଦ୍ଧ କରାଯାଉଛି, ବର୍ତ୍ତମାନ ସ୍ଥିତିକୁ ଦେଖି ଯୁଦ୍ଧ ରଣନୀତି ପ୍ରସ୍ତୁତ କରିନଥିଲା କ୍ରେମଲିନ୍। ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ଏହାକୁ ଦେଖି ଯୁଦ୍ଧ ରଣନୀତି କ୍ରେମଲିନ୍ ପ୍ରସ୍ତୁତ କରିନଥିଲା। ରୁଷର ଟ୍ୟାଙ୍କ ବ୍ରିଗେଡକୁ ଠିକ୍ ଢଙ୍ଗରେ ଦିଆଯାଇନଥିଲା ପ୍ରଶିକ୍ଷଣ। ଗୁଇନ୍ଦା ବିଭାଗ ଏବଂ ବାୟୁସେନା ସହିତ ତାଳମେଳର ଅଭାବ ରହିଥିଲା। ଅର୍ଥାତ୍ ଗୁଇନ୍ଦା ବିଭାଗ ଗୋଟେ ପଟେ, ଆଉ ଗୋଟେ ପଟେ ରହୁଛି ବାୟୁସେନା, ଏଇ ଦୁଇଙ୍କ ଭିତରେ ଯେଉଁ କମ୍ୟୁନିକେସନ ରହୁଥିଲା ସେ କମ୍ୟୁନିକେସନ ଠିକ୍ ଭାବରେ ହୋଇପାରିନଥିଲା। ଇଏ ଏକ ବଡ଼ କାରଣ ଯାହାକି କୁହାଯାଉଛି। କିନ୍ତୁ ଇସ୍ରାଏଲରେ ସେଭଳି ତାଳମେଳର ଅଭାବ ଦେଖିବାକୁ ମିଳିଛି। ଇସ୍ରାଏଲରେ କିନ୍ତୁ ସେଭଳି ତାଳମେଳର ଅଭାବ ଦେଖିବାକୁ ମିଳିଛି। ଯୁଦ୍ଧ ପାଇଁ ଆବଶ୍ୟକୀୟ ରଣନୀତି ସହିତ ମଇଦାନକୁ ଓହ୍ଲାଇଛନ୍ତି ଇସ୍ରାଏଲ ସୈନିକ। ପୁରାପୁରି ପ୍ରସ୍ତୁତ କରିଛନ୍ତି ନିଜକୁ, ପୁରାପୁରି ପ୍ରସ୍ତୁତ କରି ଯୁଦ୍ଧର ମଇଦାନକୁ ଓହ୍ଲାଇଛନ୍ତି ଇସ୍ରାଏଲର ଯେଉଁ ସୈନିକମାନେ ରହିଛନ୍ତି। ଫୁଲ ଦମରେ ସେ ବର୍ତ୍ତମାନ ସମୟରେ ହମାସ ଆତଙ୍କବାଦୀ ଉପରେ ଆକ୍ରମଣ କରିବା ଆରମ୍ଭ କରିଦେଇଛନ୍ତି ଏବଂ ଗାଜାରେ ଯାହା ସ୍ଥିତି ରହିଛି ସେ ସ୍ଥିତିକୁ ଦେଖିଲେ ଆପଣ ଅନୁମାନ କରିପାରୁଥିବେ କି ବର୍ତ୍ତମାନ ସମୟରେ କେମିତି ଗାଜାବାସୀ ରହିଛନ୍ତି ଆତଙ୍କିତ ଅବସ୍ଥାରେ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଶାନ୍ତ ସାହୁ। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଠାରୁ ଜାଣିବା ପାଇଁ ଚାହିଁବୁ ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଏ ଯୁଦ୍ଧ ଯାହା ଚାଲିଛି ଇସ୍ରାଏଲ ଏବଂ ପାଲେଷ୍ଟାଇନ ଭିତରେ 11 ଦିନ ପହଞ୍ଚିଲାଣି ଏବଂ ଏ ଯୁଦ୍ଧ ରୋକିବାର ନାଁ ଧରୁନାହିଁ ଏବଂ ଏ ଯୁଦ୍ଧ ଏକ ଦୀର୍ଘମିଆଦୀ ଯୁଦ୍ଧ ହେବ ଏକଥା ବିଶେଷଜ୍ଞମାନେ ବାରମ୍ବାର ଆକଳନ କରୁଛନ୍ତି। ଏବଂ ଗାଜା କଥା ଯଦି ଆମେ ବିଶେଷ ଭାବେ ଆଲୋଚନା କରିବା, ଗାଜାର ସ୍ଥିତି ପୁରାପୁରି ସଙ୍ଗୀନ ରହିଛି ଏବଂ ଚାରିଆଡୁ ବର୍ତ୍ତମାନ ସମୟରେ ଗାଜାକୁ ଇସ୍ରାଏଲ ଘେରି ଯାଇଛି। ଆଗାମୀ ସମୟରେ କ'ଣ ହେବ ଗାଜାର?
ଦେଖନ୍ତୁ, ନଦର୍ନ ଗାଜା ତ ଇଭାକୁଏସନ ଚାଲିଛି, ଲୋକମାନେ ପଳେଇ ଯାଉଛନ୍ତି ସଦର୍ନ ଗାଜାକୁ। ତେଣୁ ଯେତେବେଳେ ଗ୍ରାଉଣ୍ଡ ଇନଭାଜନ ଷ୍ଟାର୍ଟ କରିବ ଇସ୍ରାଏଲ, ଡେଫିନେଟଲି ଗୋଟେ ଅର୍ବାନ ୱାରଫେୟାର ଭିତରକୁ ଇସ୍ରାଏଲ ଏଣ୍ଟ୍ରି କରିବ। ଯେତେ ପ୍ରିକସନ ନେଲେ ମଧ୍ୟ, ଯେତେ ପ୍ରକାର ଇଣ୍ଟେଲିଜେନ୍ସ ଗ୍ୟାଦରିଂ ମେକାନିଜିମ ଥିଲେ ମଧ୍ୟ, ଇସ୍ରାଏଲକୁ ଡେଫିନେଟଲି ଗୋଟେ ବଡ ପ୍ରେସର ବା ଗୋଟେ ବଡ ଚ୍ୟାଲେଞ୍ଜର ମୁକାବିଲା କରିବାକୁ ପଡିବ। କାହିଁକି ନା ହମାସର ଯୋଉ ଟନେଲ ଡିଫେନ୍ସ ସିଷ୍ଟମ ଅଛି ଏବଂ ସେଇ ଟନେଲ ଡିଫେନ୍ସ ସିଷ୍ଟମକୁ ସେମାନେ ଯେତେ ଚତୁରତାର ସହିତ, ଯେତେ ସ୍ମାର୍ଟ ୱେରେ ୟୁଜ କରୁଛନ୍ତି, ସେଇଟା ଡେଫିନେଟଲି ଗୋଟେ ବିଗ୍ ଚ୍ୟାଲେଞ୍ଜ ଇସ୍ରାଏଲ ପାଇଁ ହବ। କିନ୍ତୁ at the same time Ukraine Russia war ଭଳିଆ ଏତେ ଲମ୍ବା ହବ ନାହିଁ, କାହିଁକି ନା ୟୁକ୍ରେନ ରଷିଆ ୱାରରେ ୟୁକ୍ରେନଟା ଗୋଟେ ବହୁତ ବଡ ଦେଶ ଜିଓଗ୍ରାଫିକାଲି। ତେଣୁ ସେଠି ଗୋଟେ ଡିସ୍ପର୍ସଡ ୱେରେ ଫାଇଟ୍ କରିବା ଏତେ ସହଜ ନୁହେଁ କୌଣସି ବି ସେନା ପାଇଁ। ଯେମିତି ଆଫଗାନିସ୍ତାନରେ ଆମେରିକାକୁ ଅସୁବିଧାର ସମ୍ମୁଖୀନ ହବାକୁ ପଡିଲା, ଆମେରିକାକୁ ସେଇ ପ୍ରୋବ୍ଲେମ ଥିଲା, ଟନେଲ ୱାର ଫେସ୍ କରିପାରିଲେନି ଆମେରିକା, ଗରିଲା ୱାର ଫେସ୍ କରିପାରିଲେନି ଆମେରିକା। କିନ୍ତୁ ସେଇଟା ଡିଫିକଲ୍ଟ ଏଇଥିପାଇଁ because Afghanistan is a big country. ଏଇଟା ମାତ୍ର 300 ସ୍କୋୟାର କିଲୋମିଟରର ଏରିଆ ଏବଂ ଦାଟୁ ଏମାନେ ତାଙ୍କର ଅପରେସନଟା କେବଳ ନଦର୍ନ ଗାଜାକୁ ବର୍ତ୍ତମାନ ଫୋକସ କରିବେ। ତେଣୁ ସେଇ କାହିଁକି ନା ହାମାସର ମେଜର ଲିଡରସିପ ବା ଯୋଉ ଆର୍ମସ ଆମୁନିସନ୍ସ ଅଛି, ସେ ସବୁ ନଦର୍ନ ଟେରିଟୋରୀରେ ଅଛି। ତା ଛଡା ଏଇ ଯୋଉ ଲାଷ୍ଟ 8-10 ଦିନ ହେଲାଣି ଯୋଉ ବମ୍ବିଂ ହଉଛି, ଏଥିରେ ହାମାସର ଆମୁନେସନ ଡିପୋ ହେଲା ବା ଯୋଉ କଣ୍ଟ୍ରୋଲ କମାଣ୍ଡ ସିଷ୍ଟମ ହେଲା, ଏସବୁ ପ୍ରାୟ ଡେଷ୍ଟ୍ରୟ ହେଇ ସାରିଛି। କେବଳ ପିଓରଲି ଆପଣ ଦେଖିବେ ସେଇ ଟନେଲ ସିଷ୍ଟମଟା ବାକି ଅଛି, କାହିଁକିନା ଓଭର ଗ୍ରାଉଣ୍ଡ ଅପରେସନକୁ ପ୍ରାୟ ସବୁ ନଷ୍ଟ କରି ଦିଆଯାଇଛି। ତେଣୁ ଏଇଟା ଇସ୍ରାଏଲ, I mean Ukraine ଭଳିଆ ଚ୍ୟାଲେଞ୍ଜିଂ ହବ ନାହିଁ। କିନ୍ତୁ ଡେଫିନେଟଲି ହ୍ୟୁମାନ କ୍ୟାଜୁଆଲିଟି ଆଙ୍ଗେଲରୁ ଦେଖିଲେ ଇସ୍ରାଏଲ ସେନାକୁ ବହୁତ କ୍ୟାଜୁଆଲିଟି ବିୟର କରିବାକୁ ପଡିବ। ମତେ ଲାଗୁଛି ସେଥିପାଇଁ ସେମାନେ ପ୍ରସ୍ତୁତ ବି ଅଛନ୍ତି, କାହିଁକିନା ଏଥର ସେମାନେ ଆର ପାର କି ଲଢେଇ ବା ଯୋଉଟାକୁ ଫାଇଟ୍ ଟୁ ଫିନିଶ ବୋଲି କହୁଛନ୍ତି, ସେମାନେ ସେ ଲଢେଇ ଲଢିବା ପାଇଁ ମେଣ୍ଟାଲି ପ୍ରିପେୟାର ହେଇ ସାରିଛନ୍ତି। ତେଣୁ ତାର ଯୋଉ ଏକ୍ସପେକ୍ଟେଡ କଷ୍ଟ ପଡିବ, ସେ କଷ୍ଟ ବିୟର କରିବା ପାଇଁ ମଧ୍ୟ ସେମାନେ ସାଇକୋଲୋଜିକାଲି ରେଡି ହେଇସାରିଛନ୍ତି।
ଓକେ, ତେବେ ଆଉ ଗୋଟେ ପଟେ କୁହାଯାଉଛି କି ପୁରାପୁରି ରଣନୀତି ସହିତ, ପୁରାପୁରି ଟେକ୍ନିକ୍ ସହିତ ବର୍ତ୍ତମାନ ସମୟରେ ଇସ୍ରାଏଲର ସୈନିକ ଗାଜା ଉପରେ ଆକ୍ରମଣ କରୁଛନ୍ତି ଏବଂ କେଉଁଭଳି ଭାବରେ ଆକ୍ରମଣ କରାଯିବ, କେଉଁଭଳି ଭାବରେ ଗାଜାକୁ ପୁରାପୁରି ଘେରି ଦିଆଯିବ, ପୁରାପୁରି ଟେକ୍ନିକ୍, ପୁରାପୁରି ରଣନୀତି ସେମାନେ ଆପଣାଉଛନ୍ତି ଏବଂ ଯାହାକି ବର୍ତ୍ତମାନ ସମୟରେ ଗାଜା ପାଇଁ ବେଶୀ ଭାବରେ ଚିନ୍ତାର ବିଷୟ ହୋଇ ସାମ୍ନାକୁ ଆସୁଛି।
ନାଇଁ, ଦେଖନ୍ତୁ, ଗାଜାର ଆମେ ଯଦି ସିଭିଲିଆନ ପପୁଲେସନକୁ ଆଖି ଆଗରେ ରଖିବା, definitely it is a crisis, it is definitely a very big humanitarian crisis. କାହିଁକି ନା ୟୁଏନ ର ବି ଯୋଉ 12-13 ହଜାର କର୍ମଚାରୀ କାମ କରୁଥିଲେ ସେଠି, ସେମାନେ ପ୍ରାୟ ସମସ୍ତେ ୱିଡ୍ର କରିଗଲେଣି ଏବଂ ରେଡକ୍ରସ ବି କାମ କରିପାରୁନାହିଁ ଠିକ ସେ because of the supply constraint, କାହିଁକିନା ଅକ୍ସିଜେନ, ପାଣି ଏସବୁ ଜିନିଷ ନାହିଁ, ମେଡିକାଲ ସପ୍ଲାଇ ନାହିଁ। କିନ୍ତୁ ଗୋଟେ ବଡ ପ୍ରୋବ୍ଲେମ ହଉଛି ଯେ ହମାସ ବର୍ତ୍ତମାନ ରେଡକ୍ରସ ସହିତ ବି କଥା ହେବାକୁ ଚାହୁଁନାହିଁ ବା ରେଡକ୍ରସ ଯୋଉ ନେଗୋସିଏସନରେ ପାର୍ଟିସିପେଟ କରିବାକୁ ଚାହୁଁଛି ବା ହମାସ ଲିଡରସିପ ସହିତ ଡିସ୍କସନ କରିବାକୁ ଚାହୁଁଛି ବିଭିନ୍ନ ପ୍ରକାର ଆରେଞ୍ଜମେଣ୍ଟକୁ ନେଇକିରି, ସେମାନେ ରେଡକ୍ରସ ସହିତ ବି କଥା ହେବାକୁ ରାଜି ହଉନାହାନ୍ତି। ତେଣୁ କଥା ହେଲା ଯେ ହମାସ ବର୍ତ୍ତମାନ definitely corner, definitely apart from the bravery and the bravado that they are talking about, definitely ସେମାନେ ଗୋଟେ ଚିନ୍ତାରେ ଅଛନ୍ତି ଯେ ଏତେ ବଡ ରିସ୍କଟା କେମିତି ସେମାନେ ଫେସ୍ କରିବେ, କାହିଁକିନା ଯୋଉ ଅଦର ସୋର୍ସରୁ ଯୋଉ ହେଲ୍ପ ଆସିବାର ସମ୍ଭାବନା ଥିଲା, ଧରନ୍ତୁ ସିରିଆ ହେଲା ବା ଲେବାନନ ହେଲା, ଜୋର୍ଡାନ ହେଲା, ଇରାନ ହେଲା, ଏ ସୋର୍ସରୁ ବର୍ତ୍ତମାନ ସପ୍ଲାଇ କନଷ୍ଟ୍ରେଣ୍ଟ ଆରମ୍ଭ ହେଲାଣି। କାହିଁକିନା ଆମେରିକା ବର୍ତ୍ତମାନ ତାର ଯୋଉ USS aircraft career ଗ୍ରୁପକୁ ପଠେଇକି ପୁରା କ୍ଲୋଜ ପ୍ରୋକ୍ସିମିଟିରେ ଇସ୍ରାଏଲରେ ରଖିଲାଣି। ଆଇଜେନହାୱର କଥା କୁହନ୍ତୁ ବା ଜେରାଲ୍ଡ ଫୋର୍ଡ କଥା କୁହନ୍ତୁ, these are big carrier groups ଯୋଉଥିରେ କି 3500, 4000 ନାଭାଲ ଫୋର୍ସ ରହୁଛନ୍ତି, 150+ ଫାଇଟର ଜେଟ୍। ତେଣୁ ଡେଫିନେଟଲି ଅଦର ଇସଲାମିକ କଣ୍ଟ୍ରି କେହି ବର୍ତ୍ତମାନ ଓପନଲି ଆସିବେ ନାହିଁ। ଇନଫ୍ୟାକ୍ଟ ସେମାନେ ବ୍ୟାକଟ୍ରାକ୍ କରିଗଲେଣି। ଯୋଉ ପ୍ରକାର ଇନିସିଆଲ ଡେଜରେ ନନସେନ୍ସ ଗପୁଥିଲେ, ସେଇଟା ବର୍ତ୍ତମାନ ସେମାନେ ବନ୍ଦ କଲେଣି। ବର୍ତ୍ତମାନ ସେମାନେ କେବଳ ହ୍ୟୁମାନିଟାରିଆନ ଏଡ୍ କଥା କହୁଛନ୍ତି, just to create pressure, psychological pressure on the Israeli forces. କିନ୍ତୁ ମତେ ଲାଗେ ଯୋଉ ହ୍ୟୁମାନିଟାରିଆନ ଏଡ୍ ବି ଆସିବ ବା ଯେତିକି ଆଲାଉ କରିବ ଇସ୍ରାଏଲ, ସେଇଟା ବି ପ୍ରପର ୱେରେ ଚେକ୍ କରିକି ଆଲାଉ କରିବ, ପୁରା ସାନିଟାଇଜ କରିକି, କାହିଁକିନା ସେଇ ଆଳରେ ସେମାନେ ବିଭିନ୍ନ ପ୍ରକାର ଆର୍ମସ ଆମୁନେସନ ହେରିକା ପଠେଇବାର ସମ୍ଭାବନା ମଧ୍ୟ ଅଛି। ତେଣୁ କେବଳ ବର୍ତ୍ତମାନ ଯାହା ସପ୍ଲାଇ ଆସିପାରିବ ସେଇ ଟନେଲ ସିଷ୍ଟମ ଥ୍ରୁରେ। ଯାହା ଶୁଣାଯାଉଛି ଯେ ଟନେଲ ଗୁଡାକ ଇଜିପ୍ଟକୁ ବି ଓପନ ହେଇକି ଅଛି, ସିରିଆକୁ ବି ଓପନ ହେଇକି ଅଛି। କିନ୍ତୁ ସେଇଟାକୁ ଡେଷ୍ଟ୍ରୟ କରାଯାଇ ପାରିବ, ତା ପାଇଁ ଇଣ୍ଟେଲିଜେନ୍ସ ଗ୍ୟାଦର ଅଲରେଡି କରିଥିବ ଇସ୍ରାଏଲ। କାହିଁକିନା ଏତେ ବଡ ground invasion, knowing that the tunnel tough, ଯଦି ସେମାନେ କରିବାକୁ ଚାହୁଁଛନ୍ତି। ଇନଫ୍ୟାକ୍ଟ ଇସ୍ରାଏଲର ଏଇ ଗୋଟେ ଇଣ୍ଟେଲିଜେନ୍ସ ଫେଲିୟରକୁ ଯଦି ଆମେ ବାଦ ଦବା, ତାହେଲେ ଲମ୍ବା ସମୟ ଧରିକି ମୋସାଦ ପାଖରେ ଏସବୁ ଇନଫର୍ମେସନ ଅଛି, ଥିଲା ବୋଲି ତ ଏତେ ଗୁଡାକ ଏୟାର ରେଡ୍ ସେମାନେ କରିକିରି ବର୍ତ୍ତମାନ 6000 7000 ବମ୍ ପକେଇକି ବର୍ତ୍ତମାନ ଏଣ୍ଟାୟାରଲି ହାମାସକୁ ପୁରା କ୍ରିପଲ କରିଦେଇ ସାରିଲେଣି ନା। ତେଣୁ ସେ ଇଣ୍ଟେଲିଜେନ୍ସ ତାଙ୍କ ପାଖରେ ଥିଲା। କୋଉଠି କଣ ମିସ୍ ହେଲା, that's a different thing, but it is going to be tough for Hamas now to continue the warfare.
ନିହାତି ଭାବରେ ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ଦେଖିବାକୁ ମିଳୁଛି ପାଲେଷ୍ଟାଇନରେ, ବିଶେଷ ଭାବରେ ଉତ୍ତର ଗାଜାକୁ ଛାଡ଼ୁଛନ୍ତି ସେଠାକାର ପାଲେଷ୍ଟାଇନ ନାଗରିକ ଏବଂ ଦକ୍ଷିଣ ଗାଜା ମୁହାଁ ହୋଇଛନ୍ତି ଏବଂ ଇସ୍ରାଏଲ ବର୍ତ୍ତମାନ ସମୟରେ ସବୁଆଡ଼ୁ ଯେତେବେଳେ ଘେରି ସାରିଛି ପୁରାପୁରି, ଟେକ୍ନିକ୍ ସହିତ ରଣନୀତି ସହିତ କେଉଁଭଳି ଭାବରେ ତାଙ୍କର ସୈନିକ ପାଲେଷ୍ଟାଇନ ହମାସ ଆତଙ୍କବାଦୀ ଉପରେ ଆକ୍ରମଣ କରିବେ, ତାହା ବର୍ତ୍ତମାନ ସମୟରେ ସେମାନଙ୍କର ପ୍ଲାନ୍ ରହିଛି। ଏବଂ ଅନ୍ୟପଟେ ଯଦି ଦେଖିବା, 11 ଦିନରେ ଏ ଯୁଦ୍ଧ ପହଞ୍ଚିଲାଣି ଏବଂ ଏ ଯୁଦ୍ଧ କେତେ ଦିନ ପର୍ଯ୍ୟନ୍ତ ଚାଲିବ ତାହା ଏବେ ମଧ୍ୟ ଆକଳନ କରିବା କଷ୍ଟକର ହୋଇପଡ଼ିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ।